କୌଣସି ହିରୋଇନଙ୍କ ଠାରୁ କମ୍ ନୁହନ୍ତି ଅର୍ଚ୍ଚିତାଙ୍କ ଯା। ତ ଫ୍ରେଣ୍ଡସ୍, ଆପଣମାନେ ସବ୍ୟସାଚୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସବ୍ୟସାଚୀଙ୍କ ସାନ ଭାଇଙ୍କୁ ଏଠାରେ ଆପଣମାନେ ଦେଖିବାକୁ ପାଉଥିବେ। ତାହେଲେ ଇଏ ହେଉଛନ୍ତି ସବ୍ୟସାଚୀଙ୍କ ଭାଇ ବୋହୂ, ମାନେ ଅର୍ଚ୍ଚିତାଙ୍କ ଯା। ତାହେଲେ ତାଙ୍କ ନାଁ ରହିଛି ଅନନ୍ୟା ଦାସ। ତ ଅନନ୍ୟା ଜଣେ ବହୁତ ଭଲ ଡ୍ୟାନ୍ସର ଅଟନ୍ତି। ଛୋଟବେଳରୁ ହିଁ ସେ ବହୁତ ସୁନ୍ଦର ନୃତ୍ୟ କରନ୍ତି। ଏହା ସହିତ ତାଙ୍କୁ ଅଭିନୟ କରିବାକୁ ବି ମଧ୍ୟ ବହୁତ ଭଲ ଲାଗେ। ତ ଆପଣମାନେ ଜାଣିଥିବେ, ଅର୍ଚ୍ଚିତା ଓ ସବ୍ୟସାଚୀ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ କରିଛନ୍ତି। ଆଉ ବାହାଘର ପରେ ଆପଣମାନେ ଅର୍ଚ୍ଚିତା ଓ ତାଙ୍କ ଯା ଅନନ୍ୟାଙ୍କର ବହୁତ ସାରା ଡ୍ୟାନ୍ସ ଭିଡ଼ିଓ ଓ ଅଭିନୟ କରୁଥିବା ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡ଼ିଆରେ ନିଶ୍ଚିତ ଭାବରେ ଦେଖିବାକୁ ପାଉଥିବେ। ତାହେଲେ ଅର୍ଚ୍ଚିତାଙ୍କ ଯା ହେଉଛନ୍ତି କୌଣସି ହିରୋଇନଙ୍କ ଠାରୁ କମ୍ ନୁହନ୍ତି, ସେ ବହୁତ ସୁନ୍ଦର ଅଟନ୍ତି। ତାହେଲେ ଅନନ୍ୟାଙ୍କୁ ଏବେ ପ୍ରାୟ 27 ବର୍ଷ ବୟସ ହୋଇଛି। ଅନନ୍ୟା ଛୋଟବେଳରୁ ହିଁ ବହୁତ ସୁନ୍ଦର ନୃତ୍ୟ କରନ୍ତି। ତାହେଲେ ଛୋଟବେଳରୁ ନୃତ୍ୟ ଶିଖିବା ସହିତ ସେ ଅଭିନୟ ବି ମଧ୍ୟ ଶିଖିଛନ୍ତି। ସେ ଅଭିନେତ୍ରୀ ହେବା ପାଇଁ ଇଚ୍ଛା କରିଥିଲେ, କିନ୍ତୁ ବାହାଘର ପରେ ସେ ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ରହିଯାଇଛନ୍ତି। ତାହେଲେ ଅର୍ଚ୍ଚିତା ଓ ଅନନ୍ୟାଙ୍କ ଭଲ ପାଇବା ତାଙ୍କ ପରିବାରରେ ବେଶ ଭଲ ଭାବରେ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ସବ୍ୟସାଚୀଙ୍କୁ ତ ବେଶ ଭଲ ଭାବରେ ଜାଣିଛନ୍ତି। ତାହେଲେ ତାଙ୍କ ଭାଇ ଆପଣମାନଙ୍କୁ କେମିତି ଲାଗନ୍ତି ଆଉ ଏହା ସହିତ ଅନନ୍ୟା ଓ ସବ୍ୟସାଚୀଙ୍କ ଭାଇଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ଆମ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଓଲିଉଡ଼ ସମ୍ବନ୍ଧିତ ଏଇଭଳି ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।